ଆହତରୁ ଫେରିଥିବା ପ୍ଲେୟାର୍ସକୁ ନେଇ ବଡ଼ ଘୋଷଣା କଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆକୁ ଦେଲେ ବଡ଼ ଚେତାବନୀ। ଏସିଆ କପ୍ରୁ ଠିକ୍ କର, ନହେଲେ ୱାର୍ଲଡ କପ୍ରେ ପସ୍ତେଇବ। ଟିମ୍ ଇଣ୍ଡିଆର ୱାର୍ଲଡ କପ୍ ୱିନର କ୍ୟାପ୍ଟେନ୍ ଶ୍ରୀ କପିଲ ଦେବ ଆହତରୁ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରୁଥିବା କେଏଲ୍ ରାହୁଲ ଆଉ ଶ୍ରେୟସ ଆୟରକୁ ନେଇ କହିଲେ ବଡ଼ କଥା। ତାହା ସହ ଦେଲେ ବଡ଼ ଚେତାବନୀ। ଏସିଆ କପ୍ 2023 ଆଉ ଗୋଟିଏ ଦିନ ପରେ ପାକିସ୍ତାନରେ ଷ୍ଟାର୍ଟ ହେବାକୁ ଯାଉଛି। ବୋଥ୍ ଟିମ୍ ନେପାଳ ଓ ପାକିସ୍ତାନ ଲାହୋରରେ ପହଞ୍ଚି ସାରିଛନ୍ତି। ଟିମ୍ ଇଣ୍ଡିଆର ମ୍ୟାଚ୍ ଏସିଆ କପ୍ରେ ସେପ୍ଟେମ୍ବର 2 ତାରିଖରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ହେବାକୁ ଯାଉଛି। ଏସିଆ କପ୍ ପାଇଁ ପ୍ରାୟତଃ ସବୁ ଟିମ୍ ନିଜ ନିଜର ସ୍କ୍ୱାଡ୍ ଆନାଉନ୍ସ କରିସାରିଛନ୍ତି। କେବଳ ଟିମ୍ ଶ୍ରୀଲଙ୍କା ସ୍କ୍ୱାଡ୍ ଆନାଉନ୍ସ କରିନାହିଁ। ଖୁବ୍ ଶୀଘ୍ର ଟିମ୍ ଶ୍ରୀଲଙ୍କା ମଧ୍ୟ ଏସିଆ କପ୍ 2023 ପାଇଁ ନିଜର ସ୍କ୍ୱାଡ୍ ଆନାଉନ୍ସ କରିବ। ଏସିଆ କପ୍ 2023 30 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ବୋଥ୍ ପାକିସ୍ତାନ ଆଉ ଶ୍ରୀଲଙ୍କାରେ ଖେଳାଯିବ। ଟିମ୍ ଇଣ୍ଡିଆ ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଟ୍ରେନିଂ କ୍ୟାମ୍ପରେ ବିଜି ଅଛି। ଟ୍ରେନିଂ କ୍ୟାମ୍ପ ସରିବା ପରେ ଟିମ୍ ଇଣ୍ଡିଆ ଡାଇରେକ୍ଟ ଏସିଆ କପ୍ ପାଇଁ ଶ୍ରୀଲଙ୍କା ଯାତ୍ରା କରିବ। ଟିମ୍ ଇଣ୍ଡିଆର ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ ସେପ୍ଟେମ୍ବର 2 ଆଉ ସେପ୍ଟେମ୍ବର 4 ତାରିଖରେ ଅଛି। ଟିମ୍ ଇଣ୍ଡିଆ ଟ୍ରେନିଂ କ୍ୟାମ୍ପ ଚାଲିଥିବା ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ କେଏଲ୍ ରାହୁଲ ଆଉ ଶ୍ରେୟସ ଆୟର ଟିମ୍କୁ ଫେରିବାର ନେଇ ଖୁସି ବ୍ୟକ୍ତ କରିଥିଲେ। ତା ସହ ଚେତାବନୀ ମଧ୍ୟ ଦେଇଥିଲେ। କପିଲ ଦେବଙ୍କ କହିବାର କଥା, ୱାର୍ଲଡ କପ୍ ପୂର୍ବରୁ ସବୁ ପ୍ଲେୟାର୍ସକୁ ମଇଦାନରେ ଟେଷ୍ଟ କରିବା ଉଚିତ। କପିଲ ଦେବ କହିଛନ୍ତି, ୱାର୍ଲଡ କପ୍ ମୁଣ୍ଡ ଉପରେ, ୱାର୍ଲଡ କପ୍କୁ ଲକ୍ଷ୍ୟ କରି ସବୁ ପ୍ଲେୟାର୍ସଙ୍କ ଫିଟନେସ୍ ଟେଷ୍ଟ କରିବା ଦରକାର। ଇଞ୍ଜୁରିରୁ ଫେରିଥିବା ପ୍ଲେୟାର୍ସକୁ ଲକ୍ଷ୍ୟ କରି କହିଥିଲେ କି, ଏଯାଏ ସବୁ ପ୍ଲେୟାର୍ସକୁ ଖେଳିବାକୁ ସୁଯୋଗ ମିଳିନାହିଁ। ଆପଣମାନେ ଏକଥାକୁ ଚିନ୍ତା କରନ୍ତୁ, ଯଦି ଇଞ୍ଜୁରିରୁ ଫେରୁଥିବା ପ୍ଲେୟାର୍ସ ଡାଇରେକ୍ଟ ୱାର୍ଲଡ କପ୍ ଖେଳୁଥିବା ସମୟରେ ପୁନଶ୍ଚ ଇଞ୍ଜୁର୍ଡ ହୁଅନ୍ତି, ତେବେ ପୁରା ଟିମ୍ ଏହାକୁ ନେଇ ହଇରାଣ ହେବ। ଆଗକୁ କହିଥିଲେ କି, ଇଞ୍ଜୁରିରୁ ଫେରିଥିବା ପ୍ଲେୟାର୍ସକୁ ବ୍ୟାଟିଂ ବୋଲିଂ ପାଇଁ ସୁଯୋଗ ଦିଆଯାଉ। ବ୍ୟାଟିଂ ବୋଲିଂ କଲେ ସେମାନଙ୍କର କନଫିଡେନ୍ସ ବଢ଼ିବ, ଗେମ୍ ଟାଇମ୍ ବି ବଢ଼ିବ। ୱାର୍ଲଡ କପ୍ ସମୟରେ ପ୍ଲେୟାର୍ସ ଇଞ୍ଜୁରି ହେବା ବଡ଼ ଦୁଃଖଦ କଥା। ଇଞ୍ଜୁରି ପ୍ଲେୟାର୍ସକୁ ଏସିଆ କପ୍ରେ ଅଧିକରୁ ଅଧିକ ଚାନ୍ସ ମିଳୁ। ଯଦି ସେମାନେ ଫିଟ୍ ରହୁଛନ୍ତି, ସେମାନଙ୍କୁ ୱାର୍ଲଡ କପ୍ ପାଇଁ ସିଲେକ୍ସନ୍ କରାଯାଉ। ଦେଖିବାର କଥା, ଏସିଆ କପ୍ରେ କେଏଲ୍ ରାହୁଲ ଆଉ ଶ୍ରେୟସ ଆୟରକୁ କେତେ ମୌକା ମିଳୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।